ଭାରତ ସରକାରଙ୍କ ସବୁଠାରୁ ପୁରୁଣା ଓ ବିଶ୍ୱସ୍ତ ସଂସ୍ଥା ହେଉଛି ଡାକଘର, ଅର୍ଥାତ୍ ପୋଷ୍ଟ ଅଫିସ। ଠକାମିରୁ ବଞ୍ଚିବାର ଏକମାତ୍ର ଉପାୟ ହେଉଛି ପୋଷ୍ଟ ଅଫିସରେ ସଞ୍ଚୟ କରିବା। ଏବେ କିଛି ଦିନ ହେବ ନିଆଳି ପୋଷ୍ଟ ଅଫିସରେ ଟଙ୍କା ସଞ୍ଚୟ କରି ଲୋକେ ହନ୍ତସନ୍ତ ହେଉଛନ୍ତି। ବିଏସ୍ଏନ୍ଏଲ୍ ଠକୁଛି ନିଆଳି ପୋଷ୍ଟ ଅଫିସକୁ, ନିଆଳି ପୋଷ୍ଟ ଅଫିସ ଠକୁଛି ସାଧାରଣ ଲୋକଙ୍କୁ। କଥାଟା ଶୁଣିଲେ ପ୍ରଥମେ କାନକୁ ଟିକେ ଅଡ଼ୁଆ ଲାଗୁଥିବ, ହେଲେ ଘଟଣାଟି ସତ। ସରକାର ଏବେ ସବୁ କାର୍ଯ୍ୟକୁ ଅନଲାଇନରେ କରୁଛନ୍ତି। ଏଥିପାଇଁ ଇଣ୍ଟରନେଟ୍ ସବୁ ଅଫିସରେ ସଂଯୋଗ କରାଯାଇଛି। ଆମ ନିଆଳି ପୋଷ୍ଟ ଅଫିସକୁ ବିଏସ୍ଏନ୍ଏଲ୍ ଇଣ୍ଟରନେଟ୍ କନେକ୍ସନ କରାଯାଇଛି। ଦୀର୍ଘ 5-6 ଦିନ ହେବ ବିଏସ୍ଏନ୍ଏଲ୍ ଇଣ୍ଟରନେଟ୍ କନେକ୍ସନ ଫେଲ୍, ଫଳରେ ଲୋକେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ପୋଷ୍ଟ ଅଫିସ ଅଧିକାରୀ ଇଣ୍ଟରନେଟ୍ ଫେଲ୍ ନେଇ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଜଣାଇ ହାତ ଟେକି ଦେଇ ବସିଛନ୍ତି। ସେପଟେ ବିଏସ୍ଏନ୍ଏଲ୍ ଅଧିକାରୀଙ୍କ କଥା ନ କହିଲେ ଭଲ। 5-6 ଦିନ ପରେ ବିଏସ୍ଏନ୍ଏଲ୍ ଇଣ୍ଟରନେଟ୍ ସେବା ଠିକ୍ ହୋଇପାରୁନାହିଁ। ପ୍ରାଇଭେଟ୍ ଇଣ୍ଟରନେଟ୍ ସେବା ଫେଲ୍ ହେଲେ ଘଣ୍ଟାଏ କିମ୍ବା 2 ଘଣ୍ଟାରେ ଆସିବାର ସମ୍ଭାବନା ଥାଏ। ହେଲେ ନିଆଳି ପୋଷ୍ଟ ଅଫିସରେ ଯଦି ଇଣ୍ଟରନେଟ୍ ସେବା ଖରାପ ହୁଏ, ତେବେ ଘଣ୍ଟା କଥା ଛାଡ଼ନ୍ତୁ, ଠିକ୍ ହେବା ପାଇଁ ଦିନ ଗଣିବାକୁ ପଡ଼ିଥାଏ। ସରକାର ଲୋକଙ୍କ କାମ ଶୀଘ୍ର ଓ ସୁରକ୍ଷିତ ଭାବେ କରିବା ପାଇଁ ଅନଲାଇନର ସୁବିଧା କରିଛନ୍ତି। ହେଲେ ବିଏସ୍ଏନ୍ଏଲ୍ର ଖାମଖିଆଲି ମନୋବୃତ୍ତି ଯୋଗୁଁ ପୋଷ୍ଟ ଅଫିସ ଭଳି ଅନ୍ୟ ବିଏସ୍ଏନ୍ଏଲ୍ ସହିତ କନେକ୍ଟେଡ୍ ଅଫିସ ଗୁଡ଼ିକରେ ଲୋକଙ୍କ କାମ ବନ୍ଦ ହୋଇଯାଇଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ନିଆଳି ପୋଷ୍ଟ ଅଫିସ।
ମୋ ନାଁ ଛବିନ୍ଦ୍ର ମଲ୍ଲିକ। ମୁଁ ନୂଆ ଗାଁ ବାଙ୍କୁଆରେ ରୁହେ। ମୁଁ CRPF force ଲୋକ। ମୁଁ ପ୍ରତି ଆମ ବଡ଼ ପୁଅର ମୁଁ ଏଠି ଆକାଉଣ୍ଟ ଖୋଲିଛି, ସେଭିଂ ଆକାଉଣ୍ଟ। ପ୍ରତି ମାସ 10,000, 5,000 ଯାହା ମୁଁ ଦିଏ, ସେମାନେ ଗ୍ରହଣ କରନ୍ତି। ହେଲେ ମେସେଜ ଦିଅନ୍ତି ନାହିଁ। ପୋଷ୍ଟାଲ ଆମେ ପଇସା ଜମା କରିବୁ, ଆକାଉଣ୍ଟକୁ ମେସେଜ ଯାଉନାହିଁ। ଏବେ ବି ଆଉଛି, 5 ଦିନ ହେଲା, 20,000 ଟଙ୍କା ଧରିକି ପକେଟରେ ବୁଲୁଛି, ସେମାନେ ଜମା କରୁନାହାନ୍ତି। Net fail, net fail, post master କହୁଛି ନେଟ୍ ଫେଲ୍। ତୁମେ ଯଦି ନେଟ୍ ଫେଲ୍ କରିବ, ଆମେ ଜମା କରିବୁ? ମୁଁ ଏ କହୁଛି ମିଡ଼ିଆକୁ, ଏ ଯାଉ, ଏ କୁଆଡ଼େ ଯାଉଛି, ଛୋଡ଼ି ହେଇଯିବ ମୋର, କିଛି କରିପାରିନି। କାହିଁ ଜମା ମୁଁ କରିବୁ? ଗୋଟେ ଲୋକ ତ ହଜାର ହଜାର ଲୋକ ଫେରି ଦେଉଛନ୍ତି, ହଜାର ହଜାର ମିଡ଼ିଆ ଲୋକ, ଏଇ ଯେଉଁ କଷ୍ଟମର ଫେରୁଛନ୍ତି। ତୁମେ କାହିଁକି ପୋଷ୍ଟାଲ କରୁଛ? ବନ୍ଦ କରିଦେଉନ। ମୋ କହିଲା ବନ୍ଦ କରିଦିଅ।
ଲୋକଙ୍କ ଭରସା ରହିବ।
ହଁ, ଲୋକଙ୍କ ଭରସା କ'ଣ ରହିବ ତୁମ ଉପରେ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟି। ଏହା ହେଉଛି ମୋର କଥା। ଆପଣ ଯେତେ ଶୀଘ୍ର ହଉ ଖୋଲନ୍ତୁ, ନେଟ୍ ପଠାନ୍ତୁ, ଆମେ ଜମା କରିବୁ, ଉଠେଇବୁ, ଭଲ ମନ୍ଦ। ମୋର ଗୋଟେ ରୋଗୀ ପଡ଼ିଛି ଘରେ, ମୁଁ 20,000 ଏବେ ଚାହୁଁଛି ନେବା ପାଇଁ, ଦେଇପାରିବ ସିଏ? ଦେଇପାରୁନି। କ'ଣ ଲାଭ ମିଳିଲା ତାର? ମୁଁ ଜମା କରିବା ପଇସା କ'ଣ ଦରକାର? ଓକେ।
ବିଏସ୍ଏନ୍ଏଲ୍ ନିଜର ଖାମଖିଆଲି ନୀତି ଯୋଗୁଁ ଆଜି ତାର ଲୋକପ୍ରିୟତା ହରାଇଛି। ବିଏସ୍ଏନ୍ଏଲ୍ ଅଧିକାରୀ ସରକାରଙ୍କଠାରୁ କାମ ନ କରି ଦରମା ନେଇ ମାଲାମାଲ ହେଉଥିବା ବେଳେ ବିଏସ୍ଏନ୍ଏଲ୍ ଇଣ୍ଟରନେଟ୍ ସହିତ ଜଡ଼ିତ ଅଫିସ ବାଡ଼ିରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ବିଏସ୍ଏନ୍ଏଲ୍କୁ ଛାଡ଼ି ଯଦି ସରକାର ବିକଳ୍ପ ବ୍ୟବସ୍ଥା ନ କରନ୍ତି, ତେବେ ଗ୍ରାମାଞ୍ଚଳରେ ପୋଷ୍ଟ ଅଫିସ ଭଳି ରାଷ୍ଟ୍ରାୟତ୍ତ ସଂସ୍ଥା ସବୁ ବନ୍ଦ ହୋଇଯିବ। ସରକାର ବିଏସ୍ଏନ୍ଏଲ୍ ସଂସ୍ଥା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦାୟିତ୍ୱହୀନ ଅଧିକାରୀଙ୍କ ଉପରେ ଦୃଢ଼ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।